ସିଏମ୍ ବିଜୟଙ୍କ ବିରୋଧରେ ଚାଲିଛି ଭୟଙ୍କର ଷଡ଼ଯନ୍ତ୍ର। ବିଜୟଙ୍କ ବିରୋଧରେ ତଦନ୍ତ କରିବାକୁ ଦାବି କରିଛି ଡିଏମ୍କେ। ଟିଭିକେ ବିଧାୟକଙ୍କୁ 35 କୋଟିର ଲାଞ୍ଚ ପ୍ରସ୍ତାବ। ଘୋଡ଼ା ବେପାର ଅଭିଯୋଗରେ ତାମିଲନାଡୁ ରାଜନୀତି ଉତ୍ତପ୍ତ। ତାମିଲନାଡୁରେ ହର୍ସ ଟ୍ରେଡିଂ ଝଡ଼, ବିଜୟ ସରକାରକୁ ଭାଙ୍ଗିବାକୁ ଷଡ଼ଯନ୍ତ୍ର। ଗିରଫଦାରୀ ପରେ ବଢ଼ିଲା ବିଜୟ ସରକାରଙ୍କ ଅଡୁଆ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ତାମିଲନାଡୁ ରାଜନୀତିରେ ଏବେ ଘୋଡ଼ା ବେପାର ଅଭିଯୋଗକୁ ନେଇ ଭୟଙ୍କର ହଙ୍ଗାମା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟଙ୍କ ନେତୃତ୍ୱାଧୀନ ଟିଭିକେ ସରକାରକୁ ଭାଙ୍ଗିବା ପାଇଁ ବିଧାୟକଙ୍କୁ କୋଟି କୋଟି ଟଙ୍କାର ଲାଞ୍ଚ ପ୍ରସ୍ତାବ ଦିଆଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବିରୋଧୀ ଡିଏମ୍କେ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରି ପାଲଟା ଅଭିଯୋଗ ଆଣିଛି। ସୂଚନା ମୁତାବକ, ଟିଭିକେ ବିଧାୟକ ଏନ୍ ଇଲାୟରାଜା ଅଭିଯୋଗ କରିଥିଲେ ଯେ ବିଧାନସଭାରେ ଏକ ନିର୍ଦ୍ଦିଷ୍ଟ ଭୋଟ ଦେବା ପାଇଁ ତାଙ୍କୁ 35 କୋଟି ଟଙ୍କାର ଲାଞ୍ଚ ପ୍ରସ୍ତାବ ଦିଆଯାଇଥିଲା। ସେ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ପରେ ତାଙ୍କୁ ଧମକ ଦିଆଯାଇଥିଲା। ଏପର୍ଯ୍ୟନ୍ତ ଏହି ମାମଲାରେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଟିଭିକେର ଅଭିଯୋଗ ମୁତାବକ, ବିରୋଧୀ ଡିଏମ୍କେ ବିଜୟ ସରକାରକୁ ଅସ୍ଥିର କରିବା ପାଇଁ ବିଧାୟକଙ୍କୁ ପ୍ରଲୋଭନ ଦେଉଛି। ଅନ୍ୟପଟେ ଡିଏମ୍କେ ଏହି ଅଭିଯୋଗକୁ ରାଜନୈତିକ ନାଟକ ବୋଲି କହିଛି ଏବଂ ମୁଖ୍ୟମନ୍ତ୍ରୀ ବିଜୟଙ୍କ ବିରୋଧରେ ତଦନ୍ତ ଦାବି କରିଛି। ତେବେ ବିରୋଧୀ ଶିବିର ଲଗାତାର ବିଜୟ ସରକାରଙ୍କ ଉପରେ ଚାପ ବଢ଼ାଉଥିବା ବେଳେ ଏହି ଘଟଣା ତାମିଲନାଡୁ ରାଜନୀତିକୁ ଅଧିକ ଉତ୍ତପ୍ତ କରିଦେଇଛି। ଏହି ଘଟଣାର ତଦନ୍ତ ଜାରି ରହିଛି ଏବଂ ଆଗକୁ ଏହାର ରାଜନୈତିକ ପ୍ରଭାବ କେତେ ରହିବ, ତାହାରି ଉପରେ ରହିଛି ସମସ୍ତଙ୍କର ନଜର। ତେବେ ଦର୍ଶକ ବନ୍ଧୁ, ହର୍ସ ଟ୍ରେଡିଂ ଅଭିଯୋଗ, ଗିରଫଦାରୀ ଓ ପାଲଟା ଅଭିଯୋଗ ମଧ୍ୟରେ ତାମିଲନାଡୁର ରାଜନୀତି ଏବେ ନୂଆ ମୋଡ଼ରେ ପହଞ୍ଚିଛି। ତଦନ୍ତରୁ କ'ଣ ସତ ସାମ୍ନାକୁ ଆସୁଛି ଏବଂ ତାହାର ପ୍ରଭାବ ବିଜୟ ସରକାର ଉପରେ କେତେ ପଡୁଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ ନିଶ୍ଚୟ। କିନ୍ତୁ ଦର୍ଶକ ବନ୍ଧୁ, ଏ ତମାମ ଦିଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,